ଶୁଣ ଶୁଣ ଶୁଣ।
এ রেডি করু, রেডি করু। ভুবনেশ্বরের সুন্দরপদা হাটে অলিয়া আবর্জনাকে নিয়ে অভিযোগ হচ্ছে।
হ্যাঁ। ଆଗ ବୋଲି ସେଠି ଆଉ ହାଟ ବସୁନାହାନ୍ତି ରେ ବେଶୀ। ହାଟ ପଛ ପଟଟା ପୁରା ଗୋଟେ ଡମ୍ପିୟାର୍ଡ ପାଲଟି ଯାଇଛନ୍ତି। ଖାଲି ଥିବା ପିଣ୍ଡି ମାନଙ୍କରେ କୁଡ଼ କୁଡ଼ ଅଳିଆ ମାନେ ଗଦା ହେଇଛନ୍ତି। ପଚାସଡ଼ା ଗନ୍ଧରେ ହାଟ ଭିତରକୁ ଏଣ୍ଟ୍ରି ମାରି ହଉନି। ଲଜ୍ଜା କିଏ ଡାକୁଛି ବା?
হ্যাঁ, বাবা, একটু নিয়মিত হাটের এমনি কি অবস্থা?
ସୁନ୍ଦରପଦା, କପିଳ ପ୍ରସାଦ, ଭୀମଟାଙ୍ଗି, ପଲାସପଲ୍ଲୀ ଅଞ୍ଚଳର ଲୋକମାନେ ଏଇ ହାଟକୁ ଆସୁଥିଲେ। 2000 ବ୍ୟବସାୟୀ ହାଟରେ ବେପାର କରୁଥିଲେ। ହେଲେ ହାଟର ଅବସ୍ଥା ଏବେ ବଡ଼ ଶୋଚନୀୟ। ହେଲେ ହାଟରେ ନାଗିଛି ନାଟ।
এখনো কি সেখানে ব্যবসা হয়নি?
ସେ ହାଟରେ 227ଟି ପିଣ୍ଡି ଅଛନ୍ତି ରେ। 100ରୁ ଅଧିକ ପିଣ୍ଡି ଆଲଟମେଣ୍ଟ ହେଇଥିଲେ ବି ଏବେ ବି ଖାଲି ପଡ଼ିଛନ୍ତି। ହାଟ ମୁହଁରେ କିଛି ପରିବା, ଫଳ ଆଉ ମାଂସ ଦୋକାନୀକି ଛାଡ଼ିଦେଲେ ଆଉ ଏଣ୍ଟାର ହାଟଟା ପୁରା ଖାଲି ପଡ଼ିଛନ୍ତି ରେ। ବୋଲେ ଦି ଚାରିଟା ଅଛନ୍ତି ନା ଆଉ।
ପିଣ୍ଡି ଆଲଟମେଣ୍ଟ হওয়ার পরে ବି ପିଣ୍ଡି ଖାଲି কেন পড়ছে?
ଖାଲି ପଡ଼ିଥିବା ପିଣ୍ଡି ଉପରେ ଏମିତି ଅଳିଆ ଆବର୍ଜନା ପକେଇବାରୁ ଏଭଳିଆ ବ୍ୟବସ୍ଥା ହେଇଛନ୍ତି ରେ ବାପ। ଯେଉଁମାନେ ସେଠି ବେପାର କରୁଛନ୍ତି, ପିଆଜ, ଆଳୁ ଚୋପା, ରସୁଣ ଚୋପା ସହିତ ବିଭିନ୍ନ ଆବର୍ଜନା ନେଇକି ସେଠି ଗଦଉ ପକଉଛନ୍ତି। କଥା ନାଇଁ ରେ ବାପ, ବାହାରକୁ ଦିଶେ କେଡ଼େ ଅଙ୍ଗାର, ଭିତରଟା ତାର କେଡ଼େ ସୁନ୍ଦରିଆ ବୋଲେ।
আচ্ছা, ওটা নয় গো, ବାହାରକୁ ଦିଶେ କେଡ଼େ ସୁନ୍ଦର, ଭିତରଟା ତାର ପୋଡ଼ା ଅଙ୍ଗାର। তবে তো সেখানে ভীষণ দুর্গন্ধ হয়ে থাকবে।
ସେଥିପାଇଁ ତ ଅନ୍ୟ ବେପାରୀମାନେ ସେଠିକି ଆଉନାହାନ୍ତି ରେ। ପିଣ୍ଡି ଖାଲି ପଡ଼ିଥିବା ଯୋଗୁଁ ଅଳିଆ ଆବର୍ଜନା ମାନଙ୍କର ସଂଖ୍ୟା ବଢ଼ି ଚାଲିଛନ୍ତି। ବିଏମସିର ଗାଡ଼ି ମାନେ ଆସୁଥିଲେ ବି କିଛି ଘଟଣା ଘଟୁନାହାନ୍ତି। ବୋଲେ ନେଇ ନେଇ କେତେ ନବ?
তবে তো হাটের পরিসর একদম জঘন্য হয়ে থাকবে।
ଅଳିଆ ଆବର୍ଜନା ସ୍ଥାନରେ ବର୍ଷା ପାଣି ଜମି ରହିକି ପୁରା ନର୍ଦ୍ଦମା ପାଲଟିଗଲାଣି। ମଶା ମାଛି ମାନଙ୍କର ବସା ଘର ହେଇ ଡେଙ୍ଗୁ ରୋଗ ପାଇଁ ଖୋରାକ ଯୋଗୁଛନ୍ତି। ପିଣ୍ଡି ଚାରିପାଖେ ଅନାବନା ଗଛ ମାନେ ମଧ୍ୟ ମାଡ଼ିଗଲେଣି। ବୋଲେ ସ୍ମାର୍ଟ ସିଟିର ସ୍ମାର୍ଟ ହାଟ।
ইয়ে, তবে সেমনি আমানিয়া ব্যবসায়ের বিরুদ্ধে କାର୍ଯ୍ୟାନୁଷ୍ଠାନ ହେବା ଚାই। ହଁ।
ଏତେ ବଡ଼ ହାଟର ଏଭଳି ଅବସ୍ଥାକୁ ଦେଖିକି ବିଏମସି କେମିତି ଚୁପ୍ ହେଇକି ବସିଛି, ସେଇଟା ବଡ଼ ପ୍ରଶ୍ନବାଚୀରେ। ତୁରନ୍ତ ହାଟକୁ ପରିଷ୍କାର କରିକି ସୁବ୍ୟବସ୍ଥିତ କଲେ ହାଟ ପୁନର୍ବାର ଚାଲିପାରନ୍ତା। କଥା ନାଇଁ ରେ, ହରିଦାସ ସିଂହର ତାଟିଆ କଣ୍ଟୋଳକୁ ଘଣ୍ଟ ବାଜିଲା ବୋଲେ।
ଓଟା ନୁହେଁ ଗୋ, ହରି ଦାଶଙ୍କର ବାଜିଲା ଘଣ୍ଟ, ଦେଖିଲା ବେଳକୁ ତାଟିଆ କଣ୍ଟ।